ଲାଇଭରେ କହିପାରିବେ ଯେ ଦେବାଶିଷ ବାବୁ ଆଉ ମୁନ୍ନା ଖାଁ ଆପଣ ମିଛୁଆ କହିଲେ ଦେଖି, କୁହନ୍ତୁ, କୁହନ୍ତୁ ମିଛୁଆ ବୋଲି କୁହନ୍ତୁ, କୁହନ୍ତୁ।
କାହିଁକି ନବୀନ ପଟ୍ଟନାୟକ କହୁନାହାନ୍ତି ଏଇଟା? କୁହନ୍ତୁ ନବୀନ ପଟ୍ଟନାୟକ ଆଉ କଣ ସମ୍ପର୍କ ତାଙ୍କର ଅଛି ପାଣ୍ଡିଆନ ସାଙ୍ଗରେ, ସେ
ଆରେ ସେମାନେ ତ କହିଲେ ନା, କୋଶ୍ଚିନ୍
ନାଇଁ, କହିଲେ କି ମାନ୍ୟବର
କଥା ବି କୁହନ୍ତୁ,
ଉଠେଇଲା କେ?
ମୁଖ୍ୟମନ୍ତ୍ରୀ?
କୋଶ୍ଚିନ୍ କେ ଉଠେଇଲା?
ନାଇଁ, ଆପଣ କହିଲେ ସେ ଯେ
ସର୍ବସିଧ କୁହନ୍ତୁ।
ତାହେଲେ ନବୀନ ବାବୁ ନିଜେ, ନବୀନ ବାବୁ ନିଜେ ଆସନ୍ତୁ, କୁହନ୍ତୁ ମୁଁ କହିଲି।
ନା କ'ଣ କହିଲେ ମାନ୍ୟବର ନବୀନ ବାବୁ କ'ଣ କହିଲେ? ଦିଲ ଦିଆ ହେ ଜାହାଁ ବି ଦେଗେ ହେ କାର୍ତ୍ତିକ ଭାଇ ତେରେ ଲିଏ।
ମାନେ ନବୀନ ବାବୁ ନୁହଁ, ପାଣ୍ଡିଆନ ବାବୁ।
ନାଇଁ, ତେଣୁ ପାଣ୍ଡିଆନ ଲୋକ ଦେଖନ୍ତୁ, ଲୋକ ଭୁଲ କଥା ଯାହା କରିଛନ୍ତି ପାଣ୍ଡିଆନ, ତାଙ୍କ ଋଣ ଆମେ ଶୁଝି ପାରିବାର ନାହିଁ।
ଏ ଲୋକ ଦେଖୁଛନ୍ତି ଆଜ୍ଞା, ଦେଖୁଛନ୍ତି।
ସେ ଭଲ କାମ କରିଛନ୍ତି। ଯଦି ଜନ୍ମ ହେଇପାରନ୍ତି ଅନ୍ୟ ଜାଗାରେ, ଜନ୍ମ ଯଦି ଓଡ଼ିଶା ପାଇଁ, ଯଦି ବାହାରେ ଜନ୍ମ ହେଇଥିବା ଲୋକ ଓଡ଼ିଶା ମା ମାଟି ପାଇଁ ଆଜି ସେ କାମ କଲା, ନିଜ ରକ୍ତକୁ ପାଣି କରିକିରି ଜୀବନକୁ ବାଜି ଲଗେଇ କାମ କରିଛି, ତେଣୁ ତାଙ୍କୁ ଧନ୍ୟବାଦ ଦରକାର।
ତାମାନେ ଏଇ ଯୋଉ ତାମାନେ ପ୍ରଭାତ ତ୍ରିପାଠୀ, ନୃସିଂହ ସାହୁ, ପ୍ରସନ୍ନ ଆଚାର୍ଯ୍ୟ, ଅଶୋକ ପଣ୍ଡା ଏମାନେ ସବୁ ଭୁଲ, ଏମାନେ ସବୁ ଦଳରୁ ବାହାରିବା କଥା।
ନା, ଭୁଲ ନୁହଁ। ସମସ୍ତେ 147 ପରେ ଆମର ତ ବଡ଼ ଦଳ, ବହୁତ ଲୋକ ଅଛନ୍ତି, ସେଇଟା ସମୁଦ୍ର ଏ କୁଳା ନଈ ଯଦି ଶୁଖି ଯାଇପାରେ, ସମୁଦ୍ର କ'ଣ ଶୁଖିବ ଆଜ୍ଞା?
ହଁ, ଶ୍ରୀଯୁକ୍ତ ଗଣେଶ ସାହୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ କୋଉ ଗ୍ରୁପରେ ଏବେ ଅଛନ୍ତି? ଗୋଟେ ପଟେ ବରିଷ୍ଠ ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ମଲ୍ଲିକ, ଗଣେଶ ସାହୁ ସମସ୍ତେ ପୁରା ଜବାବ ଦେଲେଣି ଯେ ଆମେ ଯୋଉଠି ଚାହିଁବୁ ସେଇଠି ବସିବୁ, ଆମକୁ ମନା କରିବା ପାଇଁ ନବୀନ ବାବୁ କେମିତି ମନା କରିପାରିବେ? ଏବଂ ପାଣ୍ଡିଆନ ବାବୁ ସାମ୍ନାକୁ ଆସି କ୍ଲାରିଟି ଦିଅନ୍ତୁ ଆପଣ ଏବେ, କାରଣ ଆପଣଙ୍କ ଘରେ ତ ଫଟୋ ଅଛି ପାଣ୍ଡିଆନ ବାବୁଙ୍କର, ମୋତେ ଯାହା ଲାଗୁଛି ଆପଣ ପାଣ୍ଡିଆନ ବାବୁଙ୍କ ସପୋର୍ଟରେ ଥିବେ।
ଆଜ୍ଞା ନମସ୍କାର।
ଗଣେଶ ବାବୁ।
ଗଣତନ୍ତ୍ରରେ ସମସ୍ତଙ୍କର ସ୍ୱାଧୀନ ମତ ଦେଇପାରିବେ। ଏ ଏକଛତ୍ରବାଦ ଶାସନ ଇଏ ନୁହଁ ବିଜୁ ଜନତା ଦଳ।
ଆଚ୍ଛା,
ଏକଛତ୍ରବାଦ ଶାସନ ଅନ୍ୟ ଦଳରେ ଅଛି, ଏଠି ନାହିଁ।
ଓକେ। ହୁଁ
ଏଠି ଯେକୌଣସି ଲୋକ ପରାମର୍ଶ ଦେଇପାରିବେ।
ହୁଁ
ତେଣୁ ଦଳର ସଭାପତିଙ୍କ କଥାକୁ ଯିଏ ନ ମାନିବ ତାହେଲେ ସେ ଦଳ କେମିତି ଚାଲିବ?
ହୁଁ
ଯଦି ଡର ରହିବନି ପିଲାର, ସେ ପିଲାର ପାଠ କେମିତି ହେବ?
ହୁଁ ହୁଁ ହୁଁ
ଘର କେମିତି ଚାଲିବ? ପାଠ କେମିତି? ଆପଣ ଯଦି ବୋଉ ଯେଉଁ ପିଲାର ମାଷ୍ଟର ପ୍ରତି ଭୟ ରହିବ, ପିଲା ବାପା ମାଙ୍କ ପ୍ରତି ଭୟ ରହିବ ନାଇଁ, ଆପଣ ଯେଉଁ ଡର ପ୍ରଶ୍ନ କରୁଛନ୍ତି, ନାଇଁ, ଯେଉଁ ଡର ପ୍ରଶ୍ନ ଡରେଇବ ନୁହଁ, ନିର୍ଦ୍ଦେଶ ଯାହା ମାନ୍ୟବର ଏ ମୁଖ୍ୟମନ୍ତ୍ରୀ, ଆରେ ମୁଖ୍ୟମନ୍ତ୍ରୀ ଯାହା ମାନେ ନବୀନ ପଟ୍ଟନାୟକ ଯାହା କହିବେ, ମୁଁ କ'ଣ ମୋ ଯିଏ ଦଳରେ ଅଛି ସେ ମାନିବାକୁ ବାଧ୍ୟ, ସେ ଯେଡ଼େ ବଡ଼ ନେତା ହେଇଥାଉ, ତେଣୁ ବାଧ୍ୟ ମାନିବାକୁ ନବୀନ ପଟ୍ଟନାୟକ କଥାକୁ।
ମାନେ ଡରେଇକି ରଖିବାଟା ଗଣତନ୍ତ୍ର ଗଣେଶ ବାବୁ, ମାନେ ଡରେଇକି ରଖିବାଟା ଡରେଇକି ରଖିବାଟା ଗଣତନ୍ତ୍ର, ମାନେ ଡରେଇକି ରଖିବାଟା ଗଣତନ୍ତ୍ର ନା ରାଜତନ୍ତ୍ର ନା ଇଏ ଏକଛତ୍ରବାଦ? ହୁଁ ହୁଁ ହୁଁ
ଆପଣ ତାକୁ ଅଣଦେଖା କରିବେ, କହିବେ ପାଣ୍ଡିଆନ କିଏ?
ନାଇଁ, ନବୀନ ବାବୁ, ନବୀନ ବାବୁ ଏଇ ଯୋଉ ୱାକଫ ଭୋଟକୁ ନେଇ କ'ଣଟା କହିଲେ ବିରୋଧୀ ବରିଷ୍ଠ ନେତାମାନେ ମାନିଲେ?
ସେ ଯଦି ହଁ ମୁଁ ପଚାରୁଛି, ଆଜି ଯେଉଁମାନେ କହୁଛନ୍ତି ପାଣ୍ଡିଆନ କିଏ, ନବୀନ ପଟ୍ଟନାୟକ କଥାକୁ ଆମେ ମାନିବୁନି, ଆମେ ଆମର ହୋଟେଲରେ ଜଳଖିଆ କରିବୁ।
ନାଇଁ ନାଇଁ ନାଇଁ, କହୁନାହାନ୍ତି ଆପଣ। ନାଇଁ, ଆପଣ କହିଲେ, ନାଇଁ ନାଇଁ, ଆପଣ କହିଲେ ଯେ ଏକଛତ୍ରବାଦ ଚାଲିଥିଲା, ଆପଣ କହିଲେ ଯେ ଆମର ଏକଛତ୍ରବାଦୀ ଦଳ ନୁହଁ, ଆଗରୁ ତ କେହି କହୁନଥିଲେ, କିଏ କିଏ କହିଛନ୍ତି କହିଲେ?
ହଁ, ନାଇଁ ନାଇଁ, ଏକଛତ୍ର ଅନ୍ୟ ଦଳ
ଯୋଉ କଥା କହିଲେ ଯେ ମହାମିଥ୍ୟା ନବୀନଙ୍କ ମୁହଁରେ, ଏମିତି କଥା ଆଗରୁ କିଏ କହିଥିଲା?
ନାଇଁ, ଆଜି ସିଏ
ଆଜି କହିଲେ ପ୍ରଫୁଲ୍ଲ ମଲ୍ଲିକ ଆମେ ଯୋଉଠି ଚାହିଁବୁ ବସିବୁ, ଆମେ ଆଗକୁ ବସିବୁ।
କହୁନାହାନ୍ତି, ତାଙ୍କର ଅନ୍ୟ ଦଳକୁ ଯିବାର ଥିବ, ସିଏ ତାକୁ କିଛି ଲୋକ ସମସ୍ତେ କ'ଣ, ସମସ୍ତେ କିଏ ଆଗେ ୱାନ୍ ମ୍ୟାନ୍ ନବୀନ ପଟ୍ଟନାୟକ।
ହଁ, ମାନେ ଏମାନେ ସମସ୍ତେ ଅଲଗା ଦଳକୁ ପଳେଇବେ। ଆଉ ଏମାନେ କିଏ, ମାନେ କିଏ ନାହିଁ କ'ଣ? ଶୁଣିନିଅନ୍ତୁ, ହୋଟେଲରେ କିଏ କିଏ ଥିଲେ?
ନବୀନ ପଟ୍ଟନାୟକ ଥିବା ଯାଏ ଦଳ ବଞ୍ଚିକିରି ଅଛି।
ହୋଟେଲରେ କିଏ କିଏ ଥିଲେ? ହୋଟେଲରେ କିଏ କିଏ ଥିଲେ?
ହଁ,
ପ୍ରସନ୍ନ ଆଚାର୍ଯ୍ୟ, ଏୟୁ ସିଂଦୋ, ଅଶୋକ ପଣ୍ଡା, ଶଶିଭୂଷଣ ବେହେରା, ପ୍ରଣବ ବଳବନ୍ତ ରାୟ, ରୁଦ୍ର ମହାରଥୀ, ଟୁବୁ ତ୍ରିପାଠୀ, ସମସ୍ତେ ଥିଲେ। ଆଉ କେତେ ଜଣ ଦରକାର? ପ୍ରଫୁଲ୍ଲ ମଲ୍ଲିକ କହିଲେଣି, ନୃସିଂହ ସାହୁ କହିଲେଣି,
ଅଶୋକ ପଣ୍ଡା କହିଥିଲେ ଆଜ୍ଞା ଧର୍ମପଦ କିଏ ସେ? ମୁଁ ପଚାରୁଛି ଯେ ଅଶୋକ ଭାଇଙ୍କି ଆମର ଯେ ଯଦି 1200 ବଢ଼େଇ କୋଣାର୍କ ମନ୍ଦିର କରିଥାନ୍ତେ ତାହେଲେ ଧର୍ମପଦର ଆବଶ୍ୟକ କ'ଣ ଥିଲା? 1200 ବଢ଼େଇ ଯଦି କୋଣାର୍କ ମନ୍ଦିର କରିଥାନ୍ତେ ଧର୍ମପଦର ଆବଶ୍ୟକ ନଥିଲା।
ମାନେ ପାଣ୍ଡିଆନ ବାବୁଙ୍କ ଫଟୋଟା ଏବେ ବି ଘରେ ଅଛି ବୋଧେ।
ଆଜ୍ଞା ମୁଁ କହୁଛି 1200 ବଢ଼େଇ କରିପାରିଲେନି, ତାକୁ ଚଢ଼େଇଲେ ମନ୍ଦିରରେ। ଆଜି ଏ ଯେଉଁମାନେ କହୁଛନ୍ତି ବୟୋଜ୍ୟେଷ୍ଠ, ସେମାନେ ଚଢ଼େଇଛନ୍ତି ତାକୁ ଷ୍ଟେଜରେ, ଆଜି କାହିଁକି ତାକୁ ବିରୋଧ କରୁଛନ୍ତି? ଆଜି କାହିଁକି ବିରୋଧ କରୁଛନ୍ତି?
ମାନେ ପାଣ୍ଡିଆନ ବାବୁ,
ସେ ଯାହା କରିଛନ୍ତି ଓଡ଼ିଶା ପାଇଁ।
ତାମାନେ ଏବେ କ'ଣ ପାଣ୍ଡିଆନ ବାବୁ ଅଛନ୍ତି? ଏବେ ଅଛନ୍ତି ରାଜନୀତିରେ?
ନାଇଁ, ସେ ରାଜନୀତିରେ ତ ନାହାନ୍ତି।
ଏବେ କହୁଛନ୍ତି କାହିଁ ବିରୋଧ କରୁଛନ୍ତି?
ନାଇଁ, ସେ ଥିଲାବେଳେ
ସେ ପା ଗଲେଣି ଭାରି। ତାହେଲେ ନବୀନ ବାବୁ କ୍ଲିୟର କହୁନାହାନ୍ତି ଯେ ବିବେକ ଅନୁସାରେ ଭୋଟ ଦେବା ପାଇଁ କିଏ କହିଥିଲା?
କାହିଁ ବିରୋଧ କଲେନି ଆଜ୍ଞା?
ବିବେକ ଅନୁସାରେ ଭୋଟ ଦେବା ପାଇଁ କିଏ କହିଥିଲା?
ନାଇଁ, 370 ସିଏ ତିନି ତଲାକ ଏତେ ହେଲା, ସବୁବେଳେ ସମର୍ଥନ କରି ଆସିଛନ୍ତି ବିଜେପି କି, ସେତେବେଳେ କାହିଁକି ବୟୋଜ୍ୟେଷ୍ଠ ମାନେ ବିରୋଧ କଲେନି?
ନା, ପାଣ୍ଡିଆନ ବାବୁଙ୍କ ଫଟୋଟା ବୋଧେ ଅଛି ଘରେ।
ମୁଁ କହୁଛି ପାଣ୍ଡିଆନ ବାବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।